ଭୁବନେଶ୍ୱର ଆଦିବାସୀ ମେଳାରେ ଆକର୍ଷଣ ସାଜିଛି କିସ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ହାତ ପ୍ରସ୍ତୁତ କଳାକୃତି। ପ୍ରଦର୍ଶିତ ହେଉଛି ହ୍ୟାଣ୍ଡବ୍ୟାଗ୍ ଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ। ଖୁବ୍ ଆନନ୍ଦର ସହିତ କିଣି ନେଉଛନ୍ତି ଲୋକେ। ଏହାଦ୍ୱାରା ଆଦିବାସୀ ସାମଗ୍ରୀର ପ୍ରଚାର ପ୍ରସାର ସହିତ କିସ୍ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀରୁ ବଢ଼ୁଛି ରୋଜଗାର। ଏଥିପାଇଁ ଦୈନିକ ପାଠପଢ଼ା ସହିତ ନିଜର ଖାଲି ସମୟରେ କୌଶଳ ବିକାଶ ପାଇଁ ବିଭିନ୍ନ ପ୍ରୋତ୍ସାହନ କିସ୍ ପକ୍ଷରୁ ପ୍ରଦାନ କରାଯାଇଛି। ଏନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ର। କିସ୍ କୌଶଳ ବିକାଶ ବିଭାଗ ଦ୍ୱାରା ପ୍ରଦର୍ଶିତ ଏହି ଷ୍ଟଲରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ।
ଆଦିବାସୀ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି, ଆଦିବାସୀ ମେଳାରେ ପ୍ରଦର୍ଶିତ ହେଉଛି ଆଉ ଲୋକମାନଙ୍କ ଦ୍ୱାରା ଢେର ଆଦୃତି ମଧ୍ୟ ଲାଭ କରୁଛି। ଏଭଳି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଆଦିବାସୀ ପଡ଼ିଆର 74 ନମ୍ବର ଷ୍ଟଲ୍, ଯେଉଁଠି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଜିନିଷ ବା ବିଭିନ୍ନ ରକମର ଜିନିଷକୁ ପ୍ରସ୍ତୁତ କରାଯାଇଛି, ଯାହା ଆଦିବାସୀ ପଡ଼ିଆରେ ଲୋକମାନଙ୍କ ଦ୍ୱାରା ଢେର ଆଦୃତି ଲାଭ କରୁଛି। ୟା ଭିତରେ ଆମ ସହିତ କିସ୍ର ସ୍କିଲ୍ ଡେଭଲପମେଣ୍ଟ ବିଭାଗର ନିର୍ଦ୍ଦେଶକ ସାର୍ ରହିଛନ୍ତି। ସାର୍, ସ୍ୱାଗତ କରିବୁ କଳିଙ୍ଗ ଟିଭିକୁ। ୟା ଭିତରେ ଗୋଟେ ଦେଖୁଛେ କନସେପ୍ଟ, ଯେଉଁଠି ବିଭିନ୍ନ ଜିନିଷ ଗୁଡ଼ିକୁ ପ୍ରଦର୍ଶନ କରାଯାଇଛି, ଲୋକମାନଙ୍କ ଦ୍ୱାରା ଢେର ଆଦୃତି ମଧ୍ୟ ଲାଭ କରୁଛି। କ'ଣ କ'ଣ ସାର୍ ଜିନିଷ ରହିଛି, କିସ୍ର ପିଲାମାନେ କେମିତି ଏସବୁ ଜିନିଷ ପ୍ରସ୍ତୁତ କରୁଛନ୍ତି?
କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଯେଉଁଠିକି ପାଖାପାଖି 40,000 ଉର୍ଦ୍ଧ୍ୱ ଆଦିବାସୀ ପିଲା ପାଠ ପଢ଼ନ୍ତି ରେସିଡେନ୍ସିଆଲ ବ୍ୟବସ୍ଥା ଭିତରେ, ସେଠି ଆମର ଫାଉଣ୍ଡର ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ହଜାର ହଜାର ଛାତ୍ରଛାତ୍ରୀ କୌଶଳ ବିକାଶ ମଧ୍ୟ କରାଯାଇଥାଏ ଏବଂ ସେଇ କୌଶଳ ବିକାଶ ମଧ୍ୟରେ ଆମେ ଅନେକ ଗୁଡ଼ିଏ ପ୍ରଡ଼କ୍ଟ ତିଆରି କରିଥାଉ, ଯେଉଁଟାକି ବିଶେଷ ଭାବରେ ହ୍ୟାଣ୍ଡ କ୍ରାଫ୍ଟେଡ୍, ନିଜ ହାତ ଦ୍ୱାରା ସେମାନେ ତିଆରି କରିଥାନ୍ତି। ଯେମିତି ଆପଣ ଏଠି ଦେଖୁଛନ୍ତି, ଯାହା ସବୁ ଏଠି ଆମେ ଡିସପ୍ଲେ କରିଛୁ, ଫାଉଣ୍ଡର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଅର୍ନ ୱାଇଲ୍ we learn, ଯାହାଦ୍ୱାରା ସେମାନେ ଶିଖିବା ସହିତ କିଛି ପାରିଶ୍ରମିକ ମଧ୍ୟ ପାଇଥାନ୍ତି, ଯାହାଦ୍ୱାରା ସେମାନେ ଆହୁରି ମୋଟିଭେଟେଡ୍ ହେଇଥାନ୍ତି କାମଟି ଶିଖିବା ପାଇଁ, ଯାହା ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱାବଲମ୍ବୀ କରିଥାଏ। ତେଣୁ ପ୍ରତ୍ୟେକ ବର୍ଷ ଭଳି ଆମେ ଏଇ ବର୍ଷ ମଧ୍ୟ ଆଦିବାସୀ ମେଳାରେ ଏଇଠି ଅଂଶଗ୍ରହଣ କରିଛୁ ଏବଂ ଆଦିବାସୀ ମେଳାରେ ତାଙ୍କରି ପ୍ରଡ଼କ୍ଟ ଗୁଡ଼ିକ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ।
କିସ୍ ଭିତରେ ସେମାନେ କ୍ଲାସ୍ କରିବା ସତ୍ତ୍ୱେ ସାର୍ଙ୍କର ଇଏରେ ଯେମିତି ଫ୍ରି ଟାଇମ୍ ରହିଲେ ସେମାନେ ତ ସମସ୍ତେ ଜବ୍ କରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ ନା। ସେମାନେ କିଛି ଗୋଟେ କଳା ବି ଶିଖିଲେ ତାଙ୍କର ଡେଭଲପ୍ ହେବ, ସେମାନେ କିଛି ନିଜେ ହାତରେ ଶିଖିପାରିବେ। ସାର୍ଙ୍କର ବଢ଼ିଆ ବ୍ୟବସ୍ଥା ରହିଛି। ସେ ତ ହସ୍ତଶିଳ୍ପ ଉପରେ ବେଶୀ ଡିମାଣ୍ଡ ଅଛି, ପେଣ୍ଟିଂ ଉପରେ ମଧ୍ୟ ଅଛି, ଟ୍ରାଇବାଲ୍ ପେଣ୍ଟିଂ। ଏଇଟା ଆମର ଗୋଟେ ରହୁଛି, ଦେଖନ୍ତୁ, କେମିକାଲ। ଏଇଟା ତ ଅଲରେଡ଼ି ସମସ୍ତେ ଘରେ ୟୁଜ୍ କରିପାରିବେ। ପ୍ଲସ୍ ରହିଛି ପଟ୍ ଗୁଡ଼ା ସବୁ ପେଣ୍ଟିଂର, ଟ୍ରାଇବାଲ୍ ପେଣ୍ଟିଂ ଆଉ ପଟ୍ଟଚିତ୍ର ପେଣ୍ଟିଂ। ତାପରେ ଇଏ ଗୋଟେ ଦେଖନ୍ତୁ, ୟୁନିକ୍ ସବାଇ ଘାସ। ତାପରେ ଏଗୁଡ଼ିକ ହେଉଛି ଗୋଟେ କ୍ୟାଣ୍ଡେଲ୍, ସେଣ୍ଟେଡ଼ର ଅଛି, ପ୍ଲେନ୍ ନର୍ମାଲ୍ ମଧ୍ୟ ଅଛି। ତାପରେ ଆପ୍ଲିକ୍ର ଏସବୁ କପଡ଼ା କାନଭାସ୍ ଉପରେ ଏଗୁଡ଼ା ସବୁ ନୂଆ ଆଇଟମ୍ ଗୁଡ଼ା ଆଡ଼୍ କରାହେଇଛି ଜୁଟ୍ର।
ଝୋଟଠୁ ଆରମ୍ଭ କରିକି କପଡ଼ା, ତା ସହିତ ଟେରାକୋଟା କାମ, ବିଭିନ୍ନ ଜିନିଷ ଗୁଡ଼ିକୁ ଏଠି ପ୍ରଦର୍ଶିତ କରାଯାଉଛି, ଲୋକମାନଙ୍କ ଦ୍ୱାରା ଆଦୃତ ମଧ୍ୟ ଲାଭ କରୁଛି। ୟା ଭିତରେ ପଢ଼ାପଢ଼ି ଚାଲିଛି, ପଢ଼ୁଛନ୍ତି। କେଉଁ କ୍ଲାସ୍ ବର୍ତ୍ତମାନ ହେଲା?
ବିକମ୍ ଫାର୍ଷ୍ଟ ଇୟର୍ ସାର୍।
ୟା ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଶିଖିଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ଆପଣମାନଙ୍କ ଭିତରେ ହେଇଛି ଆଉ ସବୁ ଜିନିଷ ଗୁଡ଼ିକୁ ବର୍ତ୍ତମାନ ପ୍ରଦର୍ଶନ କରିଛନ୍ତି। ଭଲ ବେପାର ବି ହେଉଛି, ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। କ'ଣ କ'ଣ ସବୁ ଶିଖିଛନ୍ତି, କ'ଣ କ'ଣ ସବୁ ପ୍ରାକ୍ଟିସ୍ କରିଛନ୍ତି ୟା ଭିତରେ? ହଁ।
ସାର୍, ମୁଁ କେମିକାଲ ୟୁନିଟ୍ରେ ଅଛି। ଆମର ହ୍ୟାଣ୍ଡ ୱାଶ୍ ଆଉ ବାସନ ମଜା ସବୁ ତିଆରି ଅଛି, ଫିନାଇଲ୍ ତିଆରି କରୁଛୁ। ଆମର କ୍ଲାସ୍ ହୁଏ ଯେଉଁଟା, ସେଟା ଫାର୍ଷ୍ଟ ହାଫ୍ରେ କ୍ଲାସ୍ ହୁଏନି, ସେକେଣ୍ଡ ହାଫ୍ରେ କ୍ଲାସ୍ ହୁଏ। ଆମେ ଫାର୍ଷ୍ଟ ହାଫ୍ରେ ଆସୁ, 9ଟାରୁ ଆସୁ ଆଉ 12ଟାରେ ଆମର ଛୁଟି। ତାପରେ ଭାତ ଫାତ ଖାଇକି 2:30ରୁ ଆମର କ୍ଲାସ୍ ହୁଏ 5ଟା ଯାଏ, 5:30 ଯାଏ।
ପଢ଼ା ପରେ ରୋଜଗାର ହେବା ପାଇଁ ଏଇ କୌଶଳ ବିକାଶ ହେବାର ଆବଶ୍ୟକତା ରହିଛି। ତାକୁ ନେଇକି କିସ୍ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ପିଲାମାନେ କେମିତି ନିଜର ପଢ଼ା ସହିତ ନିଜର କୌଶଳକୁ ବିକାଶ କରିପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁଥିପାଇଁ ଫାଉଣ୍ଡର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।